ବେଳେବେଳେ ସେ ଆସନ୍ତି, ତାଙ୍କର ପେଟ ଫୁଲିଯାଏ, ଗୋଡ଼ ଫୁଲିଯାଏ ଆଉ ଧଇଁସଇଁ ଲାଗେ, ଏଇଥିପାଇଁ ଆସନ୍ତି। ତେବେ ଆମେ ତାଙ୍କୁ diagnosis alcohol liver disease, cirrhosis of liver with ascites କରିକି ଡାଇଗ୍ନୋସିସ୍ କରିଥିଲୁ। ଆଉ ସେଇଥିରେ ସେ ଆଡ଼ମିସନ୍ ହୁଅନ୍ତି। କିଛି ଦିନ ମେଡ଼ିସିନ ପତ୍ର ଆଉ କିଛି ଆଲବୁମିନ୍ ଦେଇକି ଆମେ ଛାଡ଼ିଥାଉ। ତେବେ ଲାଷ୍ଟ ଯଦି ଦେଖିବା, ଏଇ 2 ମାସ ଭିତରେ ମୋ ପାଖକୁ ନେଲି 2 ଥର 3 ଥର ଆସିଛନ୍ତି। ତେବେ ଯେତେବେଳେ ଆସିଛନ୍ତି, ସେତେବେଳେ ସେ ଗୋଡ଼ ଫୁଲିବା କଥା କହିଥାନ୍ତି, ଧଇଁସଇଁ କଥା କହିଥାନ୍ତି। ତେବେ ତାଙ୍କୁ ମୁଁ ସବୁବେଳେ ଉପଦେଶ ଦେଇଥାଏ ଯେ ଆଲକୋହଲ ବନ୍ଦ କରିବା ପାଇଁ, ରେଗୁଲାର ଡାଏଟ୍ ନେବା ପାଇଁ, ଆଉ ଠିକ୍ ସମୟରେ ଜୀବନ ମାନେ ରେଷ୍ଟ ନେବା ପାଇଁ। ଆଉ ଦ୍ୱିତୀୟତଃ ତାଙ୍କର ଯେଉଁ ପରିଚର୍ଯ୍ୟା ଥିଲା, ଖାଇବା ପିଇବା ସବୁ ଟିକେ ଅସନ୍ତୁଳିତ ଥିଲା। ସେ ବେଳେବେଳେ ରାତି ସାରା ଅନିଦ୍ରା ହେଇକି ସକାଳ 6ଟାରେ ଶୁଅନ୍ତି, ଖାଇବା ପିଇବା ମଧ୍ୟ ଠିକ୍ କରନ୍ତିନି। ତ ଯାହା ହଉ, ତାଙ୍କୁ ବହୁତ ପରାମର୍ଶ ଦିଏ କେମିତି ସଠିକ୍ ଉପାୟରେ ତାଙ୍କର ଜୀବନଚର୍ଯ୍ୟା କରିପାରିବେ, ଖାଇବା ପିଇବା ଠିକ୍ କରିପାରିବେ,